ତ ହ୍ୟାଲୋ ଗାଇସ୍, ଆମେ ଯାଇଛୁ ଏବେ କଙ୍କଡ଼ା ହଣ୍ଟିଂ ପାଇଁ। ତ ମୋର ବାପା ଭୟଙ୍କର ଧରୁଛନ୍ତି। ଭାଇ, ଆମ ବାପା ପଶିକି ନଦୀରେ ପଶିକି ଗୋଟେ 2-3 ମିନିଟ୍ ହେଲା କି ନାହିଁ, ଏତିକି ପାଇଲେ। ଦେଖ, ଏତିକି ପାଇଲେ କଙ୍କଡ଼ାଟା। ତ ନଦୀରେ ଯାଇଛୁ ହଣ୍ଟିଂ କରିବା ପାଇଁ, ତ ଯଦି ଏତିକି କମ୍ ସମୟରେ ଏତିକି ମିଳିବ ବୋଲେ କେତେ ଖୁସି ଲାଗିବ କି ନାଇଁ କୁହ ତ? ଆମ ବାପା କେତେ ଦିନ ପରେ ଏବେ କଙ୍କଡ଼ା ହଣ୍ଟିଂ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ଦେଖ ତ ଟିକେ। ତ ଆଉ ଆମ ବାପା, ଆମର ବଡ଼ ଭାଇ ଆଉ ଗୋଟେ ସାଙ୍ଗ ପିଲା ଆସନ୍ତି, ତ ସବୁ ଚାରି ଜଣ ଯାଇଛୁ ଭାଇ। ଆଉ କଙ୍କଡ଼ା ଯାକ ବି ନା କେମିତିକା ଜାଗାରେ ରହିବ, କେମିତିକା ଜାଗାରେ ରହିବ, ମୁଁ ତୁମକୁ କହିବି ହେଲା। ତ ଯେଉଁମାନେ ବି ହଣ୍ଟିଂ କରିବା ପାଇଁ ଯିବ ନା, ଫାଷ୍ଟ ସେମିତି ଯେଉଁ ଜାଗାକୁ ଦେଖିଲେ ବି ସେମିତି ମୁଁ ଯେମିତିକା ଜାଗା ଦେଖେଇବି, ସେମିତିକା ଜାଗାକୁ ଦେଖି ନେଇକି କଙ୍କଡ଼ାକୁ ଧର, ପାକ୍କା ଥିବେ ହେଲା। ଦେଖ ତ, ମୋର ଭାଇ ଆଉ ମୋର ବାପା ଦୁଇ ଜଣ ଧରୁଛନ୍ତି ଗୋଟେ ଗୋଟେ ପାଖରେ। ଭାଇ, ଏମିତିକା ବଡ଼ ବଡ଼ ପଥର ମାନଙ୍କରେ କାହିଁକି ବେଶୀ ବେଶୀ ମାନେ ବଡ଼ ବଡ଼ କ'ଣ କଙ୍କଡ଼ା ଯାକ ଥିବ, ଆଉ ଯେଉଁଠି ବି ବଡ଼ ବଡ଼ ଯାକ ଥିବେ ନା। ଭାଇ, ପାଣି ବେଶୀ ସ୍ପିଡ଼ରେ ପଳେଇ ଆସୁଛି, ଆଉ ବେଶୀ ପାଣି ପଳେଇ ଆସୁଛି ବୋଲି ଏତେ କିଛି ମିଳୁନାହିଁ। ଫିର୍ ବି ମୁଁ ତୁମମାନଙ୍କୁ ଦେଖିବି। ଯେଉଁ ସାଙ୍ଗ କହୁଥିଲେ, ସେ ସାଙ୍ଗ ସେପଟେ ଧରୁଛି, ଏଇଠି ମୋର ଭାଇନା ହେଇକି ମୋର ବାପା ଧରୁଛନ୍ତି ଏପଟେ। ତ ଭାଇ, ଆମେ ଯାଇଥିଲୁ ସେପଟେ, କୋପଟେ? ହଁ, ସେପଟେ ହଣ୍ଟିଂ କରିବା ପାଇଁ ଯାଇଥିଲୁ ଆମ ବାପାଙ୍କ ସହିତ ହେଲା। ଆଉ ଏପଟେ ସବୁ ମିଶିକିନା ଯିବୁ, ଏପଟେ ସବୁ ଚାରି ଜଣ ସେପଟେ ହଣ୍ଟିଂ କରିବା ପାଇଁ ଯିବୁ। ଆଉ ଏପଟେ ମୋର ସେ ସାଙ୍ଗଟା ହେଇକି ମୋର ଭାଇନା ହଣ୍ଟିଂ କରିବା ପାଇଁ ଯାଇଥିଲେ। ତ ଭାଇନାମାନେ ଯେତିକି ପାଇଲେ, ହଣ୍ଟିଂ କରିବାଟା ଯେତିକି ପାଇଲେ, ମୁଁ ତୁମମାନଙ୍କୁ ଦେଖେଇବି। ତ ଦେଖ, ତ ସବୁ କିଛି ଦେଖେଇ ପାରିନାହିଁ ସାଙ୍ଗମାନେ, ତ ସେଇଥିପାଇଁ ମୋତେ କ୍ଷମା କରିଦେବେ, କାହିଁକିନା ନଦୀରେ ଅଛି, କେତେବେଳେ ଫୋନ୍ ପଡ଼ିଗଲା ଆଉ ମୋର ପଳେଇବ। ଏତେ କିଛି ପଇସା ନାହିଁ, ପଇସା ନାହିଁ ଆଉ ଗୋଟେ ଫୋନ୍ କିଣିବା ବୋଲେ ବି। ତ ଓ ସାଙ୍ଗମାନେ, ଏତେ ବଡ଼ ବଡ଼ଟା ଦେଖ ଭାଇମାନେ, ଭଲ ଭାବରେ ଦେଖ, କେତେ ବଡ଼ ବଡ଼ଟା କି ନାହିଁ ଦେଖ ତ। ଆହା, ମୋର ଭାଇନା ହେଇକି ଆଉ ସାଙ୍ଗଟା ଧରିଲେ ଏତିକି। ଭାଇ, ଯେଉଁମାନେ ବି କଙ୍କଡ଼ା ଯିଏ ଧରିବାକୁ ଯିବେ, ତାଙ୍କର ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟ ଗୋଟେ କହିବି। ତ ଭାଇ, ଯେଉଁମାନେ ବି ଧରିବାକୁ ଯାଉଛନ୍ତି ନା, ତାଙ୍କେ ଫାଷ୍ଟ ଜାଗା ଦେଖିବେ, କେଉଁ କେମିତିକା ଜାଗାରେ କଙ୍କଡ଼ା ଯାକ ଥିବ, କେମିତିକା ଜାଗାରେ କଙ୍କଡ଼ା ଯାକ ନଥିବ, ତାଙ୍କେ ସେ ଦେଖିକିନା ଜାଣିଦେବେ। ତାଙ୍କର ଚାଲିଥିବା ଜାଗା ଦେଖିକିନା ବି ଜାଣିଦେବେ ଯେ କଙ୍କଡ଼ା ଯାକ ଅଛି କି ନାହିଁ। ଆଉ ଯେଉଁ ତାଙ୍କେ ରହୁଛନ୍ତି ସେ କଙ୍କଡ଼ା ବକରାମାନଙ୍କ ଠାରେ, ସେଇ ଜାଗା ଦେଖିକିନା ବି କହିଦେଇ ପାରିବେ ଯେ ଏଇଠି କଙ୍କଡ଼ା ଅଛି କି ନାହିଁ। ଆଉ ସାଧାରଣତଃ କେମିତିକା ଜାଗାରେ କଙ୍କଡ଼ା ଯାକ ଥାନ୍ତି, ମୁଁ ତୁମମାନଙ୍କୁ କହିବି ହେଲା, ଦେଖେଇବି, କହିବି ନାହିଁ, ମୁଁ ଦେଖେଇବି, କହିବି ଦେଖେଇବି ହେଲା। ତ ଦେଖ ଭାଇ, ଏ ନଦୀ ଦେଖୁଛ ନା, ନଦୀ, ଏ ନଦୀରେ ସବୁଠାରେ କଙ୍କଡ଼ା ଥିବ ବୋଲିକି ନାହିଁ ହେଲା। ଦେଖୁଛ, ଏ ନଦୀରେ ସବୁଠାରେ କଙ୍କଡ଼ା ନଥିବ। କଙ୍କଡ଼ା ଯାକ ନା ଏମିତି ପଥର ମାନଙ୍କରେ ଲୁଚି ଲୁଚିକି ରହିବେ, ଆଉ ବନ୍ଧମାନଙ୍କ ଭିତରେ ଲୁଚି ଲୁଚିକି ରହିବେ ତାଙ୍କେ। ଆଉ ଯେମିତିକା ଜାଗା, ଏଇ ଜାଗା ଯେଉଁଟା ଦେଖାଯାଉଛି ନା, ଏଇ ଜାଗାରେ ମାଛ, କଙ୍କଡ଼ା, ସାପ ବି ଥାଇପାରେ, ଆଉ ଯେଉଁଟା ବି ଥାଇପାରେ, ମାତ୍ର ଥିବ, ମାତ୍ର ଏଠି ଯେମିତି ହେଲେ ପାକ୍କା ଥିବେ ହେଲା। ଆଉ ଗୋଟେ କଥା ଭାଇ, ଯେମିତି ଏମିତି ପାଣି ସ୍ପିଡ଼ ଯାଉଛି ନା, ସେମିତିକା ଜାଗାରେ ବେଶୀ ମାଛ ରୁହନ୍ତି ନାହିଁ କି କଙ୍କଡ଼ା ବି ରୁହନ୍ତି ନାହିଁ। ତ ତମେ ଯେଉଁ ଜାଗାରେ ବି ମାଛ ଧରିବା ପାଇଁ ଯିବ କି କଙ୍କଡ଼ା ଧରିବା ପାଇଁ ଯିବ, ଏମିତିକା ଜାଗାରେ କେବେ ଧରିବନି, କାହିଁକିନା ସେଠି ମିଳିବ କା ନାହିଁ, ବୁଝୁଛ? ଆଉ ଭାଇ, ଗୋଟେ କଥା, ଯେଉଁ ଟାଇମ୍ରେ ବି ନଦୀରେ ଯିବ ନା, ଯଦି ପାଣି ଯଦି ଧରିକିନା ଯାଇନ, ଭୁଲ ଭାଲରେ ପାଣି ଧରିକିନା ଯାଇନ ନା, ଏମିତି କରିକି ଦେଖ, ଏମିତି ଇଏ ଖୋଳିକିନା ନେଇକି ସେ ପାଣି ପିଇଲେ ବି ଛାଡ଼, ମସ୍ତ ଭଲ ଥିବ ମାତ୍ର ହେଲା। ତ ନର୍ମାଲି ଥିବ, ଯେମିତି ବୋରିଂର ପାଣି ସେମିତିକା ଥିବ ହେଲା, କିଛି ଖରାପ ନଥିବ, ତ ପିଅ, କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ଦେଖ, ଆମେ କେମିତିକା ଜାଗାରେ କଙ୍କଡ଼ା ଧରିବା ପାଇଁ ଆସିଛୁ। ମାଛ ଧରିବୁ ବୋଲି ଭାବିଲୁ ଯେ କଡ଼ି ନଥିଲା, ତ କିଛି କରିହେଲା ନାହିଁ। ସେଇଥିପାଇଁ ଆମେ କାଲି ଆଜି କଙ୍କଡ଼ା କାଲି ଧରିବୁ। ତ କେଉଁ କେଉଁ ଜାଗାରେ ଧରିବୁ ମୁଁ କହିଦେବି, ଦେଖ। ତ ଭାଇ, ଆମେ ଯେଉଁଠି ନା ନଦୀଟା ଦୁଇଟା ନଦୀଟା ଗୋଟେ ଜାଗାରେ ଯେଉଁଠି ମିଶୁଛି ବୋଲେ ସେଇଠି ଆସିଛୁ ଆମେ, ଏବେ ସେଇଠି ଆସିଛୁ ଆମେ। ତ ମୁଁ ଦେଖିଦେବି, ଦେଖ, ମୋ ପଛପଟରୁ ଗୋଟେ ନଦୀ ଆସୁଛି, ଆଉ ଗୋଟେ ସେପଟରୁ ଗୋଟେ ନଦୀ ଆସୁଛି, ଆଉ ସେ ଦୁଇଟା ନଦୀ ମିଶିକିନା ଏଇ ନଦୀଟା ଏପଟେ ଯାଉଛି ନଦୀଟା। ତ ଭାଇ, ଆମେ ମାନେ ଆସିଛୁ କଙ୍କଡ଼ା ଧରିବା ପାଇଁ, ମାଛ ବି ଧରିଥାନ୍ତୁ, କାହିଁକିନା ଆମେ କଡ଼ି କିଛି ନେଇକି ଧରିକି ଆସିନୁ, ତ ସେଇଟା ଧରିବୁ ନାହିଁ ନା, ଆଉ ମାଛ ଆଉ ଧରିବାଟା ନାହିଁ ହେଲା। ତ କାଲି କଙ୍କଡ଼ା ଧରିବୁ, ଆଉ ଯେତିକି ବି ଧରିବୁ ମୁଁ ତମମାନଙ୍କୁ ଦେଖିବି ହେଲା। ଦେଖ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓଟା, ସ୍କିପ୍ ନ କରିକି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ ଟିକେ।
ଭାଇ, ଏଠି ଆମର ସାଙ୍ଗଟା କଙ୍କଡ଼ା ଧରୁଛି, ଏତେ ବଡ଼ଟା ଅଛି ପୁଣି। ଦେଖ, ତା ସାଇଡ଼୍ ବି କେତେ ବଡ଼ ବଡ଼ ରଖାହେଇଛି। ଭାଇ, ଦେଖିଲ ନା, କେତେ ବଡ଼ଟା ଧରିଲେ, କେତେ ବଡ଼ ଧରିଲେ। ଆଉ ଆହା ଭାଇ, ସେଇଟା ଯଦି ଚୁବେଇବ କ'ଣ ହବ ଜାଣିଛ? କ'ଣ ହବ ଜାଣିଛ ତ? ଆଙ୍ଗୁଠି ପୁରା କଟା ହେଇଯିବ ଭାଇ, ପୁରା ଆଙ୍ଗୁଠି ପୁରା କଟା ହେଇଯିବ। ଆଉ ଯେତିକି ମିଳିଲା ନା ଆମର ଭାଇ, ଦେଖ, ସେଠୁ ପକାଉଛନ୍ତି ତ ବହୁତ ମିଳିଲା ଭାଇ। ଚାରି ଜଣ ଆସିଛୁ ମାତ୍ର ଦିନ ବେଳେ ମିଳିବାଟା, ଏତିକି ମିଳିବାଟା ବହୁତ କଷ୍ଟ ମୋର ଭାଇ। ଏଇଟା କେତେ ଘଣ୍ଟାରେ ମିଳିଲା ବୋଲି ଭାବୁଛ ତମ? ମିଳିଗଲା ତ ଭାବି ଦେଖ ତ, ଏ ନଦୀରେ କେତେ କଙ୍କଡ଼ା ଯାକ ଥିବେ ବୋଲି ଭାବୁଛ କୁହ ତ ଟିକେ। ଘଣ୍ଟାଟି ଭିତରେ ଏତିକି ଯଦି ମିଳିଗଲା ତ କେତେ ଭଲ କି ନାଇଁ? ଧରିବା ଲୋକମାନଙ୍କୁ ବି ଟିକେ ଭଲ ଲାଗିଥିବ, ମାନେ ଆମକୁ କେତେ ଭଲ ଲାଗିଥିବ କୁହ ଟିକେ। ଦେଖୁଛ ଭାଇ, ଆମର ସାଙ୍ଗ ସେ ଶାବଳ ସହିତ ମରେଇଲା ତାକୁ, ଶାବଳ ସାଙ୍ଗରେ ମରେଇଲା। ଆଉ କ'ଣ କହିବା? ଏଇଟା ଆମର ବାପା ଛିଡ଼ା ହେଇଛନ୍ତି। ସାମାନ ସବୁ ଧରି ସାରିଲୁ ତ ଆଉ କ'ଣ କହିବି ସାଙ୍ଗମାନେ? ତ ଫାଇନାଲି ଗାଇସ୍, ଆମେ ହଣ୍ଟିଂ କରିବାଟା ଆମର ସରିଗଲାଣି। ତ ଦେଖିଲ ତ ନା, ପୁରା ପାଖରେ ଯାଇକି ଦେଖେଇବି କେତେ କେତେ ଧରିଲୁ। ଟିକେ ରୁହ ନହେଲେ, କ'ଣ ପାଇଁ ତମ ପାଇଁ ତ ମୁଁ ଯାଇକିନା ତମମାନଙ୍କୁ ଦେଖେଇଦେବି। ତମେ ପରିଶ୍ରମ କର ନା ହେଲା, ମାନେ ତମେ ପରିଶ୍ରମ କଲେ ବି କ'ଣ ଅଛି, ତମେ ପାଖରେ ଆସିକି ବି ଦେଖିପାରିବ କି ନା? ତ ମୁଁ ଯାଇକିନା ଦେଖେଇ ଦେଉଛି। ଭାଇ, ମୋତେ ନଦୀରେ ଚାଲି ଚାଲି ଭିଡ଼ିଓ ବନେଇବା ପାଇଁ ଡର ଲାଗୁଛି। କାରଣ କ'ଣ ପାଇଁ ଜାଣିଛ? ଫୋନ୍ ଧରିଛି ହାତରେ, କେତେବେଳେ ଖସିକି ପଡ଼ିଯିବ ମୋତେ ଜଣା ନାହିଁ। ସେଥିପାଇଁ ମୁଁ ଧୀରେ ସେ ଚାଲୁଛି, ଧୀରେ ଧୀରେ ଚାଲୁଛି। କେତେବେଳେ ଖସଡ଼ା ହେଇକି ପଡ଼ିଯିବ ମୋତେ କ'ଣ ଜଣା ସେଟା। ତ ଫିର୍ ବି ପାଖରେ ଆସିକିନା ଦେଖାଉଛି ତମମାନଙ୍କୁ। ତ ଦେଖ, ମୋର ମୁହଁ ଯେତେ ବଡ଼ଟା, ଏ କଙ୍କଡ଼ା ମାନେ ବି ସେତେ ବଡ଼ଟା ଦେଖାଯାଉଛି ମୋତେ। ତ ଫିର୍ ବି ଦେଖ, ବ୍ୟାକ୍ କ୍ୟାମେରା ତମକୁ ଦେଖାଉଛି। ଆହା, ଆମର ଖୁସି ଭାଇ, ଆମର ଖୁସି, ଆମର ଖୁସି ଆଜି କିଏ ଜାଣିପାରିବେ ନାହିଁ ଭାଇ। ଏଇ କଙ୍କଡ଼ା ନା ଆମ ଦି ଭାଇକୁ ଚବେଇଛି ଏଟା। ମୁଁ ଆଜି ଛାଡ଼ିବି ନା ଏଟା। ଖାସ କରିକି ମୁଁ ଏଟା ପୋଡ଼େଇ କରି ଖାଇବି, ପୋଡ଼େଇ କରି ଖାଇବି ହେଲା। ତ ଆଜି ଯେଉଁମାନେ ବି ଆସୁଛୁ ସମସ୍ତେ ଜଣକୁ ଜଣକୁ ନାହିଁ, ସମସ୍ତଙ୍କୁ କଙ୍କଡ଼ା ଚକା ଚୁବେଇଛି କା, ମାତ୍ର ଆମେ ଫିର୍ ବି ଧରିଛୁ। ତ ଭାଇ, ଆଜିର ଭିଡ଼ିଓ ଏତିକି। ତ କଙ୍କଡ଼ା ଦେଖିକି ତମ କେମିତି ଲାଗିଲା କୁହ। ଏଇ କଙ୍କଡ଼ା ନା ଭାଇ, ଟାଉନ୍ ଏରିଆ ଜାଗାରେ ମିଳିବ ନାହିଁ। ଏଇଟା ସାଧାରଣତଃ ଆମର ନଦୀ ସାଇଡ଼୍ରେ, ମାନେ ଗାଁ ସାଇଡ଼୍ରେ ନଦୀରେ ମିଳିବ। ତ ଯେଉଁଟା ବି ଅଛି ନା ନଦୀ ସାଇଡ଼୍ରେ, ଯେଉଁଟା ବଡ଼ ବଡ଼ ଅଛି ନା, ସେଇ ଯାକ ବହୁତ ଷ୍ଟ୍ରଙ୍ଗ ଥିବ। ତମର ହାତ ନାଇଁ କି ମୋର ହାତ, ମୋର ଆଙ୍ଗୁଠି ପାରିବ ନାହିଁ ଯେ ଆଙ୍ଗମାନଙ୍କୁ ମାରିବା ପାଇଁ ହେଲା। ତ ଏଇଟା ତାଙ୍କର ଏ ହାତ ଦେଖୁଛ ନା, ଏ ହାତ କା କହିବେ ପରା, ଏ ହାତ ସହିତ କା ତାଙ୍କୁ ମାରିବା ପାଇଁ ହବ, ମାରିବା ପାଇଁ ପାରିବ, ଆଉ କାଟିମାନ ସହିତ ମାରିବା ପାଇଁ ପାରିବ। ତ ଆମର ହାତ କ'ଣ ହେଇଯିବ ଜାଣିଛ? ଯଦି ହାତରେ ମାରିଲା ତ ଆମର ହାତ ଖଣ୍ଡିଆ ଖଣ୍ଡିଆ ହେଇଯିବ। ତ ଭାଇ, ଆମେ ଯେତିକି ହାର୍ଡ ୱାର୍କ କଲୁ ନା, ସେତିକି ମିଳିଲା ଆମକୁ, ସେତିକି ମିଳିଲା। ଦେଖିଲ ତ? ଆଉ ସ୍ମାର୍ଟ ୱାର୍କ କ'ଣ ଜାଣିଛ? ଯଦି ସ୍ମାର୍ଟ ୱାର୍କ ବୋଲେ କଙ୍କଡ଼ା ଧରିବା ପାଇଁ ବୋଲେ ରାତିରେ ଆସ। ରାତିରେ ଯିଏ ଯିବ, କେତେ ପରିଶ୍ରମ କରିବା ଦରକାର ନାହିଁ ତମମାନଙ୍କୁ ହେଲା। ତ ଯଦି ପରିଶ୍ରମ କରିବା ପାଇଁ ଚାହୁଁନ ତମମାନେ, ଯଦି ପରିଶ୍ରମ କରିବା ପାଇଁ ଚାହୁଁନ ନା, ରାତିରେ ଯାଅ ହେଲା। ରାତିରେ ଯାଅ, ମିଳିଯିବ ତମ ପାଇଁ, ଆରାମରେ ମିଳିଯିବ। କିଛି ଏତେ କିଛି ପରିଶ୍ରମ କରିବା ଦରକାର ନାହିଁ ଭାଇ ହେଲା। ତ ମିଶିବା ନେକ୍ସଟ ଭିଡ଼ିଓରେ।
ଅର୍ଡର କରିଦିଅ, ବନାଇବ।